ବିଜୁ ପଟ୍ଟନାୟକ, ଯାହାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ, ଏ ଜାତି ଗର୍ବ ଅନୁଭବ କରେ, ସେ ଓଡ଼ିଶାର ଭୌଗୋଳିକ ପରିସୀମାରେ ସୀମାବଦ୍ଧ ନୁହନ୍ତି। ସେ ହେଉଛନ୍ତି ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମୀ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେଇଭଳି ଉତ୍ତୁଙ୍ଗ ପୁରୁଷ। ତାଙ୍କୁ ଇଣ୍ଡୋନେସିଆରେ ଯାହାଙ୍କୁ ଭୂମିପୁତ୍ର ଦିଆଯାଇଥିଲା ଉପାଧି ଭୂମିପୁତ୍ରରେ ଏବଂ ତାଙ୍କର ଖଣିଜ ସମ୍ପଦ ତାଙ୍କୁ ଦିଆଯାଇଥିଲା ସମ୍ମାନରେ, ଅନରେରୀ। ଏବଂ ସେ ହେଉଛି ତାଙ୍କର ଯେଉଁ ଦେଶପ୍ରେମ, ତାଙ୍କର ଯେଉଁ ଦୁର୍ଦ୍ଦମ ସାହସିକତା, ଯେଉଁଥିରେ କି ସେତେବେଳେ ତତ୍କାଳୀନ 47 ମସିହାରେ ଯେତେବେଳେ ଡଚ୍ ମାନେ ପୁଣି ଦଖଲ କରିବାକୁ, 45 ମସିହାରେ ଇଣ୍ଡୋନେସିଆ ସ୍ୱାଧୀନ ହେଲା, କିନ୍ତୁ ପୁଣି ଦଖଲ କରିବା ପାଇଁ ଉଦ୍ୟମ କରୁଥିଲେ, ପୁରା ଛାଡ଼ି ନଥିଲେ, ସେତେବେଳେ ପଣ୍ଡିତ ନେହେରୁ ତାଙ୍କୁ ଅନୁରୋଧ କରିଥିଲେ ଯେ ସେ ଯାଇକରି ଗୁପ୍ତ ଅଭିଯାନରେ ଡାକୋଟା ପ୍ଲେନରେ ଇଣ୍ଡୋନେସିଆର ସେତେବେଳର ପ୍ରଧାନମନ୍ତ୍ରୀ ଶାହରିୟାର ଆଉ ଡକ୍ଟର ହଟ୍ଟା, ଏ ଦୁଇ ଜଣଙ୍କୁ ନେଇ ଆସିଥିଲେ, ତାଙ୍କୁ ମୁକୁଳେଇଥିଲେ। ତେଣୁ ଡଚ୍ ମାନଙ୍କର ଯେଉଁ ଯୋଜନା ପଣ୍ଡ ହେଇଥିଲା, ଇଣ୍ଡୋନେସିଆର ସ୍ୱାଧୀନତା ବଜାୟ ରହିଥିଲା ଏବଂ ତାଙ୍କ ସାଙ୍ଗରେ କୋ ପାଇଲଟ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ଥିଲେ। ତେଣୁ ଏ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ ଏବଂ ସେଇ କଥା ଇଣ୍ଡୋନେସିଆର ପାର୍ଲାମେଣ୍ଟରେ ସେ ପ୍ରସଙ୍ଗ ଭାରତର ପ୍ରଧାନମନ୍ତ୍ରୀ ଉତ୍ଥାପିତ କରିଛନ୍ତି।